ଶ୍ରୀ ରାହାସବିହାରୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମନ୍ଦାରୀ ମଣ୍ଡଳ ପୋଖରୀଠାରେ ଚନ୍ଦନ ଯାତ୍ରା ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ପାଖାପାଖି 50 ବର୍ଷରୁ ଅଧିକ ହେବ ଶ୍ରୀ ଶ୍ରୀ ରାହାସବିହାରୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ମଣ୍ଡଳ ପୋଖରୀରୁ ଚଳିତ ବର୍ଷ ମଧ୍ୟ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ମଣ୍ଡଳ ପୋଖରୀକୁ କମିଟି ପକ୍ଷରୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚନ୍ଦନ ପୂର୍ଣ୍ଣିମା ଠାରୁ 3 ଦିନ ଧରି ଏହି ଚନ୍ଦନ ଯାତ୍ରା ଚାଲିଥାଏ। ପ୍ରଥମ ଦିନରେ ସନ୍ଧ୍ୟା ସମୟରେ ଶ୍ରୀ ରାହାସବିହାରୀ ମହାପ୍ରଭୁଙ୍କ ମନ୍ଦିର ନିକଟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କୁ ହରିନାମ ସଂକୀର୍ତ୍ତନ ସହିତ ବାଣ ରୋଷଣୀ ଓ ଡିଜେରେ ଶୋଭାଯାତ୍ରା କରି ନଗର ପରିକ୍ରମା କରାଯାଇଥାଏ। ପରେ ଚନ୍ଦନ ପୋଖରୀ ନିକଟରେ ପହଞ୍ଚି ମହାପ୍ରଭୁଙ୍କର ନବକଳି କରାଯାଇଥାଏ। ଦ୍ୱିତୀୟ ଦିନରେ ପୂଜାର୍ଚ୍ଚନା କରାଯାଇ ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ବସାଇ ଝାଞ୍ଜ, କରତାଳ ଓ ମୃଦଙ୍ଗ ବଜାଇ ବାଣ ଫୁଟାଇ ଏକ ପଟୁଆରରେ ଗାଁ ଦାଣ୍ଡରେ ପରିକ୍ରମା କରାଇ ଚନ୍ଦନ ପୋଖରୀ ନିକଟରେ ପହଞ୍ଚିବା ସହିତ ଭଜନ ଜଣାଣ କରି ରାହାସବିହାରୀ ମହାପ୍ରଭୁଙ୍କ ନୌକା ବିହାର କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ନୌକା ବିହାର ଦର୍ଶନ କରି କୃତ ହୋଇଛନ୍ତି। ଏଥିସହିତ ଚନ୍ଦନ ପଡ଼ିଆରେ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଥାଏ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 3 ଦିନ ଧରି ନାଟକ ପରିବେଷଣ କରିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ପରିଚୟ?
ତପନ କୁମାର ନାଥ।
କ'ଣ କହିବେ ଯେଉଁ ଚନ୍ଦନ ଯାତ୍ରା?
ଚନ୍ଦନ ହେଉଛି ସବୁଠୁ ବହୁତ ପୁରାତନ ଅନୁଷ୍ଠାନ ମନ୍ଦାରୀ ଚନ୍ଦନ। ଆଉ ଚନ୍ଦନ କହିବାକୁ ଗଲେ ପ୍ରଥମେ ହିଁ ମନ୍ଦାରୀ ଅନୁଷ୍ଠାନ ହିଁ ପ୍ରଥମେ ଆରମ୍ଭ କରିଥିଲା। ବାସୁଦେବପୁର ବ୍ଲକ କହିବାକୁ ଗଲେ, ଭଦ୍ରକ ଜିଲ୍ଲାରେ କହିବାକୁ ଗଲେ ଏକ ପ୍ରକାର ପ୍ରଥମ ଚନ୍ଦନ ହିଁ। ଚନ୍ଦନ ଗୋଟେ ଯାତ୍ରା, ଯେଉଁ ବୁଦ୍ଧ ପୂର୍ଣ୍ଣିମା ଯାତ୍ରାଟା ସେଇ ମନ୍ଦାରୀ ହିଁ ପ୍ରଥମେ ଆରମ୍ଭ କରିଥିଲା। ଏଇଟା ହେଉଛି ସାର୍ବଜନୀନ ଯାତ୍ରା କମିଟି ଏବଂ ଏଥିରେ ସମସ୍ତ ବର୍ଗରେ ସବୁ ଗୋଟେ ଭାଇଚାରା ସୃଷ୍ଟି ହୁଏ ମନ୍ଦାରୀରେ। ଯାହାର ରାଗ ରୁଷା, ଯାହାର ଅଭିମାନ ଥାଏ, ଆମର ଏଇ ଚନ୍ଦନରେ ସବୁ ମିଳିମିଶିକି ସବୁ ଏକ ହେଇଯାଆନ୍ତି। ଆଉ ଇଏ ଯାତ୍ରାଟା ମାନେ ସମସ୍ତଙ୍କର ଗୋଟେ ମନୋହରା ଭାବରେ ଗୋଟେ ପରିବେଶ ସୃଷ୍ଟି କରେ ଏବଂ ସୁନ୍ଦର ଭାବରେ ଚାଲେ। ବାସୁଦେବପୁର ବ୍ଲକରେ ବହୁତ ଅନୁଷ୍ଠାନ ଗଢ଼ି ଉଠିଛି, କିନ୍ତୁ ସର୍ବ ପୁରାତନ ହେଉଛି ଆମର, ଯେଉଁଟାକି କାଠରେ ଡଙ୍ଗା କରିବା ଏବଂ 3 ଦିନ ଯାତ୍ରା ପୂର୍ଣ୍ଣମୀଠୁ ଆରମ୍ଭ କରିବା, ଏସବୁ ଜିନିଷ ହିଁ ପ୍ରଥମେ ହିଁ ମନ୍ଦାରୀ ଚନ୍ଦନ ହିଁ ଆରମ୍ଭ କରିଥିଲା।
ଏ ଯେଉଁ ଭକ୍ତବୃନ୍ଦ ଆସୁଛନ୍ତି ନାବକେଳି ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ତାକୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ସମସ୍ତଙ୍କର ମାନେ ଆମର ଶାସ୍ତ୍ରରେ ଅଛି, ମାନେ ଗୋଟେ ଦିନ ଚନ୍ଦନ ପୂର୍ଣ୍ଣିମା ଯେଉଁ ନାବରେ ଭଗବାନଙ୍କୁ ଦର୍ଶନ କରିବା, ମାନେ ଲକ୍ଷେ ପାପର ପୂର୍ଣ୍ଣତା ଅର୍ଜନ ହୁଏ, ଲକ୍ଷେ ପାପ କ୍ଷୟ ହୋଇଯାଏ। ତେଣୁ ସେ ବାବଦକୁ ଯେତେ ଭକ୍ତ ଆସନ୍ତି, ସେମାନଙ୍କ ପାଇଁ ମାନେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ଭୋଗ ବି ବଣ୍ଟନ କରାଯାଉଛି। ସୁଚାରୁ ରୂପେ କେମିତି ଆସିକି କେମିତି ଦେଖିକିରି କେମିତି ଭଲରେ ମାନେ ଫେରିବେ, ସେ ବାବଦକୁ ସବୁ ପ୍ରକାର ବ୍ୟବସ୍ଥା ଆମ ଅନୁଷ୍ଠାନ ତରଫରୁ ଆମେ ସବୁ।
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ସବୁ?
ମନୋରଞ୍ଜନ କାର୍ଯ୍ୟକ୍ରମ ସେମିତି କୌଣସି ଗୋଟେ ଫ୍ରି ଭାବରେ ହେଉନି। ଆମର ଯାତ୍ରା ଅନୁଷ୍ଠାନ ଚାଲିଛି। ଆମର ଏ ବର୍ଷ କଳିଙ୍ଗ ଗଣନାଟ୍ୟ ଆସୁଛି, 3 ଦିନ ଧରିକି ଯାତ୍ରା ଅନୁଷ୍ଠାନ ହେବ। ଆଉ ସେମିତି ବି ବେଶୀ।
ଆଜି ତାର ପ୍ରଥମ ଦିନ?
ହଁ, ଆଜି ଯାତ୍ରାର ପ୍ରଥମ ଦିନ, ନାବଖେଳିର ଆଜି ଦ୍ୱିତୀୟ ଦିନ। ଆମର ପୂର୍ଣ୍ଣମୀ ଠାରୁ 3 ଦିନ ଧରି ଆମ ନାବଖେଳି ହୁଏ। ଆଉ ଗୋଟେ ନିର୍ଦ୍ଦିଷ୍ଟ ଠାକୁର ଆମର ଦୀର୍ଘ ଦିନ ଧରି ଆସୁଛି, ସେ ପ୍ରଥମ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ରାସବିହାରୀ ଯେଉଁ ଆସୁଛନ୍ତି। ଆଉ ତାଙ୍କରି ଦୟା, ତାଙ୍କରି ଭଗବାନଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ, ଏତେ ଦିନ ପର୍ଯ୍ୟନ୍ତ ଆମ ନାବଖେଳି ଚାଲିଛି। ଭଗବାନଙ୍କର ଏମିତି ଥାଉ, ଆଶୀର୍ବାଦ ଥାଉ, ଏମିତି ସବୁଦିନ ଆମର ଚାଲୁ।
ଆପଣଙ୍କ ପରିଚୟ?
ହେମନ୍ତ ବିଶ୍ୱାଳ, ପାଖରେ।
କ'ଣ କହିବେ, ଯେଉଁ ନାବକେଳି ହେଉଛି ବୁଦ୍ଧ ପୂର୍ଣ୍ଣିମା ଠାରୁ?
ଆମର ନାବଖେଳି ମନ୍ଦାରୀ ଚନ୍ଦନ ଯାତ୍ରା ଦୀର୍ଘ ପ୍ରାୟତଃ ଆନୁମାନିକ 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ପୂର୍ଣ୍ଣମୀ ଦିନ ଅନ୍ୟ ଆଡ଼େ ଆମର ପୂର୍ଣ୍ଣମୀ ଦିନ ଶେଷ ହୋଇଥିବା ସମୟରେ ଆମର ପୂର୍ଣ୍ଣମୀ ଦିନ ଆରମ୍ଭ ହୋଇ ତୃତୀୟ ଦିନ ଶେଷ ହୁଏ। ଠାକୁର ଠିକ୍ ସନ୍ଧ୍ୟା ସମୟରେ ବାହାରନ୍ତି। ଠାକୁର ହେଉଛନ୍ତି ଆମର ରାହାସବିହାରୀ ଜୀଉ। ଏ ମନ୍ଦାରୀରେ ତାଙ୍କର ମନ୍ଦିର ଅଛି। ଠାକୁର ମନ୍ଦାରୀର ତିନିପଟ ରାସ୍ତା ଦେଇ ଆସନ୍ତି। ଆଜି ମଝି ରାସ୍ତା ଦେଇକି ଆସୁଛନ୍ତି। ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ତୃତୀୟ ଦିନ ଏବଂ ବହୁତ ସମାଗମ ମଧ୍ୟ ହୁଏ, ହଜାର ହଜାର ଲୋକଙ୍କ ସମାଗମ। ଆଉ ଭକ୍ତମାନଙ୍କର ପୋଖରୀ ଚାରିପଟେ ଭିଡ଼, ଅନେକ ଭକ୍ତ ହୁଅନ୍ତି।
ଯାତ୍ରା
ଯାତ୍ରା ମଧ୍ୟ ପଡ଼ିଛି। କଳିଙ୍ଗ ଏଇ ବର୍ଷ କଳିଙ୍ଗ ପାର୍ଟି ଆସିଛି।
କେତେ ଦିନ କଳିଙ୍ଗ ଯାତ୍ରା କରିବ?
କଳିଙ୍ଗ 3 ଦିନ କରିବ। ଆଉ ଆଜି ହେଉଛି 2 ତାରିଖ, 3 ତାରିଖ, 4 ତାରିଖ, 3 ଦିନ କରିବ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା, ପ୍ରଭୁ ଶ୍ରୀ ଶ୍ରୀ ରାସବିହାରୀ ଜୀଉ କମିଟିର ସମ୍ପାଦକ ଅଟେ।
କ'ଣ କହିବେ, ଯେଉଁ ବୁଦ୍ଧ ପୂର୍ଣ୍ଣିମା ଠାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, କେତେ ଦିନ ଧରିକି ଚାଲିବ ଆଉ କେମିତି ଭାବରେ ଠାକୁରଙ୍କୁ ନାବକେଳି କରାଯାଉଛି?
ଇଏ ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ହେଉଛି ଆମର ଦୀର୍ଘ 50 ବର୍ଷର ପର୍ବ। ପ୍ରଭୁ ଶ୍ରୀ ରାସବିହାରୀ ଜୀଙ୍କର ଇଏ ହେଉଛି ବାସୁଦେବପୁର ବ୍ଲକର ଏକ ସର୍ବବୃହତ୍ତମ ପର୍ବ। ଏଭଳି ଏକ ଜାକଜମକରେ ମହାସମାରୋହରେ ଏଭଳି ଏକ ପର୍ବ ଅନ୍ୟ କେଉଁ ଜାଗାରେ ଆମେ ଦେଖିବାକୁ ପାଇନାହୁଁ। ତେଣୁ ଦୀର୍ଘ 50 ବର୍ଷର ଅନୁଷ୍ଠାନ ମାନେ ଚାଲୁ ରହିଛି। ଆଉ ଏଠି ଯେଉଁ ଯାତ୍ରା ଦୀର୍ଘ 3 ଦିନ ଧରି ଯାତ୍ରା ଚାଲେ।
ଚାପକେଳ 3 ଦିନ ଧରି ହୁଏ।
3 ଦିନ ଧରି ନାବକାଳି ହୁଏ, ଯାତ୍ରା ହୁଏ, ହଜାର ହଜାର ଭକ୍ତମାନଙ୍କର ସମାବେଶ ହୁଏ ଏବଂ ଏଠି ବହୁ ଆନନ୍ଦରେ ଭକ୍ତମାନେ ଉତ୍ଫୁଲ୍ଲିତ ହୁଅନ୍ତି ଏବଂ ଏଠିକାର ପରିବେଶ ମନୋରମ ପରିବେଶ। ଏଠି ଯେଉଁ ବହୁ ଦୂରରୁ ବନ୍ଧୁବାନ୍ଧବମାନେ ମଧ୍ୟ ଏଠିକି ଆସନ୍ତି ଆଉ ଏଠି ଦେଖିଲା ପରେ ସେମାନେ ବହୁତ ଖୁସିରେ ଘରକୁ ଫେରନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।